ଦୀର୍ଘ 25 ବର୍ଷ ପରେ ମହାପ୍ରଭୁଙ୍କ ଦୁର୍ଲଭ ବୀର ନାଗାର୍ଜୁନ ବେଶ ଅତ୍ୟନ୍ତ ସୁରୁଖୁରୁରେ ଶେଷ ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ବି କଷ୍ଟରେ ଜୀବନ ବିତାଉଛନ୍ତି ବେଶ ଯୋଗାଇଥିବା ଚକ୍ରକୋଟ ବଳରାମ ଖୁଣ୍ଟିଆଙ୍କ ପରିବାର। ବିଜୟା ଦଶମୀଠାରୁ ସଂକଳ୍ପ କରିବା ସହ ହୋମ ଯଜ୍ଞ କରି ହବିଷ୍ୟାନ୍ନ ଭୋଜନ କରୁଥିବା ବଳରାମ ଖୁଣ୍ଟିଆଙ୍କ ଧର୍ମପତ୍ନୀ ମହାପ୍ରଭୁଙ୍କ ଦର୍ଶନ କରିପାରି ନଥିବାରୁ ହବିଷ୍ୟାନ୍ନ ଉଦଯାପନ କରିପାରୁନାହାନ୍ତି। ଉଭୟ ପତି ପତ୍ନୀ ମହାପ୍ରଭୁଙ୍କ ସେବାନିଷ୍ଠ ଥିଲେ। ସେ ଭିତରୁ କେବଳ ବଳରାମ ଖୁଣ୍ଟିଆ ସେବାୟତ ହୋଇଥିବାରୁ ଦର୍ଶନ କଲେ, କିନ୍ତୁ ତାଙ୍କ ଧର୍ମପତ୍ନୀ ଦର୍ଶନ କରିପାରି ନାହାନ୍ତି। ତାଙ୍କୁ କାହିଁକି ଶ୍ରୀମନ୍ଦିର ପ୍ରଶାସନ ଦର୍ଶନରୁ ବଞ୍ଚିତ କଲା, ସେ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପରେ ଯାଇ ହବିଷାନ୍ନ ଉଦଯାପନ କରିବେ ବୋଲି ତାଙ୍କ ଧର୍ମପତ୍ନୀ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ନାଗାର୍ଜୁନ ବେଶ ପ୍ରଦାନକାରୀ ଚକ୍ରକୋଟ ବଳରାମ ଖୁଣ୍ଟିଆ ଅଭିଯୋଗ କରିଛନ୍ତି, ସେ ଅନେକ ଥର ଲିଖିତ ଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ନୀତି ପ୍ରଶାସକ ନାଗାର୍ଜୁନ ବେଶର ପରମ୍ପରା ଅନୁଯାୟୀ ଓ ରେକର୍ଡ ଅଫ୍ ରାଇଟ୍ସ ଅନୁଯାୟୀ ତାଙ୍କ ଧର୍ମପତ୍ନୀ ଦର୍ଶନ କରିବାର ଆବଶ୍ୟକତା ରହିଛି ବୋଲି ଜଣାଇଛନ୍ତି, କିନ୍ତୁ ଏହାକୁ ଶ୍ରୀମନ୍ଦିର ପ୍ରଶାସନ କର୍ଣ୍ଣପାତ କରିନାହାନ୍ତି।
ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ହବିଷାନ୍ନ ପାଳନ କରିଥିଲୁ। ଦୁଇ ଜଣ ବସିକି ଅନୁକୂଳ ଆରମ୍ଭ କରିଥିଲୁ ଆଜ୍ଞା ପ୍ରଭୁଙ୍କ ସେବା ପାଇଁକା। କିନ୍ତୁ ଯେଉଁ ନଭେମ୍ବର 27ରେ ପ୍ରଭୁଙ୍କର ଯେଉଁ ନାଗାର୍ଜୁନ ବେଶ ଅନୁଷ୍ଠିତ ହେଲା, ମୁଁ ମୁଖ୍ୟ ପ୍ରଶାସକ, ନୀତି ପ୍ରଶାସକକୁ ବାରମ୍ବାର ଦୁଇ ଦୁଇ ଥର ଚିଠି କଲି, କିନ୍ତୁ ରିକ୍ୱେଷ୍ଟ କଲି, ପ୍ରଭୁ ଆମକୁ ସେବା ଯେଉଁ ସେବା କରୁଛୁ ତାଙ୍କୁ ଆମକୁ ଦର୍ଶନ କରିବା ପାଇଁ ପରମିସନ୍ ଦିଆଯାଉ। ଯଦି ଦର୍ଶନ ଆମେ ନ କରିବୁ, ଆମ ହବିଷାନ୍ନ ଆମ ବନ୍ଦ ହେବନି। କିନ୍ତୁ କଲା ସତ୍ତ୍ୱେ ସେମାନେ କୌଣସି ପ୍ରକାର ଆଜ୍ଞା ମୋର ଇଏକୁ ଗ୍ରହଣ କଲେ ନାହିଁ। ଆଜି ପର୍ଯ୍ୟନ୍ତ ଆଜ୍ଞା ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଆମ ଘରେ ବି ଯେଉଁଟା ଛୋଟ ଛୋଟ ପିଲା ବି ଅଛନ୍ତି, ସମସ୍ତେ ଆଜ୍ଞା ସେଇ ହବିଷାନ୍ନ ଖାଇ ଆଜି ପର୍ଯ୍ୟନ୍ତ ବି ଆମେ ବି ସମୟ କଟାଉଛୁ।